ଶୁଭ ସନ୍ଧ୍ୟା ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ପୂର୍ବରୁ ଯେଉଁ ଭିଡ଼ିଓ ଥିଲା, ସେଇ ଭିଡ଼ିଓରେ ଆଲୋଚନା କରିଛେ ସମାସ ଉପରେ। ସମାସ କ'ଣ, ସମାସ କେତେ ପ୍ରକାର, କିପରି ଭାବରେ ସମାସ ଗଠିତ ହୁଏ। ତେବେ ଆସନ୍ତୁ ନା, ଆଜି ଆମେ ଆଲୋଚନା କରିବା ତତ୍ପୁରୁଷ ସମାସ ଉପରେ। ଦେଖନ୍ତୁ, ତତ୍ପୁରୁଷ ସମାସକୁ ଆମକୁ ଜାଣିବାକୁ ହେଲେ ନିଶ୍ଚିତ ରୂପରେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଜାଣିବାକୁ ହେବ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହୋଇଥିବାର ବିଶେଷ୍ୟ ପଦ ସହିତ ଯଦି କୌଣସି ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାହାକୁ ଆମେ କ'ଣ କହୁ? ତତ୍ପୁରୁଷ ସମାସ ବୋଲି କହୁ। ତେବେ ଏଠାରେ ଆଉ ଗୋଟିଏ କଥା ମନେ ରଖିବା ଯେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ। ଆଉ ଟିକେ ମନେ ପକାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର କ'ଣ ରହିଥାଏ? ଦୁଇଟି ପଦ ରହିଥାଏ, ପୂର୍ବ ପଦ, ପରପଦ। ସେଇ ଦୁଇଟି ପଦକୁ ଆମେ କ'ଣ କହିବା? ସମସ୍ୟମାନ ପଦ କହିବା। ସମସ୍ୟମାନ ପଦମାନଙ୍କର ମିଶ୍ରଣରେ କ'ଣ ହୁଏ? ସମସ୍ତ ପଦ ହୁଏ। ସମସ୍ତ ପଦ କହିଲେ ସମସ୍ୟମାନ ପଦ ଗୁଡ଼ିକର ମିଶ୍ରଣ ବା ସମାହାର। ତେବେ ଦେଖନ୍ତୁ, ଶର ଦ୍ୱାରା ଆହତ, ଆମେ କ'ଣ କରିବା? ଶରାହତ କରିବା। ଶରାହତ ଯେତେବେଳେ କରୁଛେ, ଦ୍ୱାରା ଆଉ ରହୁନାହିଁ ବା ବିଭକ୍ତିର ଚିହ୍ନ ଆଉ ଚିହ୍ନିତ ହେଉନାହିଁ। ତେବେ ସେଇଟା କ'ଣ ହେଲା? ସେଇଟା ଶରାହତ ହେଇଗଲା। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ଦ୍ୱିତୀୟ ତତ୍ପୁରୁଷ ଉପରେ ଆଲୋଚନା କରିବା। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଏଠାରେ ପୂର୍ବପଦ କ'ଣ? ଧନକୁ, ଏବଂ ପରପଦ ହେଲା ପ୍ରାପ୍ତ। ଯଦି ସମସ୍ୟମାନ ପଦ ଆକାରରେ ଦେଖିବା, ତେବେ ଧନକୁ ହେଉଛି ଗୋଟିଏ ସମସ୍ୟମାନ ପଦ ଏବଂ ପ୍ରାପ୍ତ ହେଉଛି ଗୋଟିଏ ସମସ୍ୟମାନ ପଦ। ଦୁଇଟି ପଦ ମିଶ୍ରଣରେ କ'ଣ ହେଉଛି? ଧନ ପ୍ରାପ୍ତ ହେଉଛି। ତେବେ ସମସ୍ତ ପଦ କ'ଣ ହେଲା? ଧନ ପ୍ରାପ୍ତ ହେଲା। ତେବେ ଆମେ ଏଠାରେ ଦ୍ୱିତୀୟ ବିଭକ୍ତି ବା ଦ୍ୱିତୀୟ ତତ୍ପୁରୁଷ ବୋଲି ଜାଣିଲେ କେମିତି? ଦେଖନ୍ତୁ, ଧନକୁ ପ୍ରାପ୍ତ, କୁ ଲାଗୁଛି, କୁ ହେଉଛି ଦ୍ୱିତୀୟ ବିଭକ୍ତିର ଏକ ବଚନରେ ଆସୁଛି। ଆପଣମାନେ ସେଇ ପରିପ୍ରେକ୍ଷୀରେ ବିଭକ୍ତିର ଯେଉଁ ସାରଣୀ ଦିଆଯାଇଛି, ସେଇ ସାରଣୀକୁ ନିଶ୍ଚିତ ଭାବରେ ଅବଗତ ହେବେ। ତାପରେ ଠିକ୍ ସେମିତି ଅଛି, ଗୃହକୁ ଆଗତ, ଗୃହାଗତ। ଏଠାରେ କୁ ଯେଉଁ ଥିଲା, ସେଇଟା ବି ଲୋପ ହେଇଗଲା। ତାପରେ ଦେଖନ୍ତୁ, ତୃତୀୟ ତତ୍ପୁରୁଷରେ ଏଠାରେ କ'ଣ ରୁହେ? ରେ ଦ୍ୱାରା ରହିଥାଏ। ଶୋକରେ ଆକୁଳ, ଶୋକାକୁଳ। ଶୋକରେ ତୃତୀୟା ବିଭକ୍ତି ବୋଲି ଆମେ ଜାଣିଲେ କେମିତି? ଯେହେତୁ ରେ ଚିହ୍ନ ଅଛି, ଆମେ ତେଣୁକରି ତୃତୀୟା ବିଭକ୍ତି ବୋଲି ଜାଣିଲେ। ମାଙ୍କଡ଼ଙ୍କ ଦ୍ୱାରା ଖିଆ, ମାଙ୍କଡ଼ ଖିଆ, ଏଇଟା ମଧ୍ୟ ତୃତୀୟା ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷରେ କ'ଣ ଆସୁଛି? କୁ, ଙ୍କୁ, କି, ଙ୍କି, ପାଇଁ, ନିମିତ୍ତ, ସକାଶ। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ପୁତ୍ର ଶୋକ ହେଲା ପରେ କ'ଣ ହେଉଛି? ପୁତ୍ର ଶୋକ ହେଲା ପରେ ଆଉ ରହୁନାହିଁ ନିମିତ୍ତ। ସମସ୍ତ ପଦ ଯେତେବେଳେ ପୁତ୍ର ଶୋକ ଆମେ ପାଉଛେ, ସେତେବେଳେ ଆଉ ସମସ୍ୟମାନ ପଦରେ ଲାଗିଥିବା ନିମିତ୍ତ ଆଉ ରହୁନାହିଁ। ଠିକ୍ ସେହିପରି ପିଇବା ପାଇଁ ପାଣି ହେଲା ପିଇବା ପାଣି। ତାପରେ ଆସନ୍ତୁ ଦେଖିବା ପଞ୍ଚମୀ ତତ୍ପୁରୁଷ। ରୁ, ଠାରୁ, ଉ, ଉଁ, ହୁଁ, ଠୁ, ଠୁଁ, ଠଉଁ, ଏଇସବୁ ସପ୍ତ ଆମର ପଞ୍ଚମୀ ତତ୍ପୁରୁଷ। ବୃକ୍ଷରୁ ପତିତ ବା ଯାହା ବୃକ୍ଷରୁ ପଡ଼େ, ବୃକ୍ଷରୁ ପତିତତ୍ୱକୁ ଆମେ କ'ଣ କହିବା? ବୃକ୍ଷ ପତିତ କହିବା। ରୁ ଆଉ ଏଠାରେ ସ୍ଥାନ ପାଉନାହିଁ। ରୋଗରୁ ମୁକ୍ତ କ'ଣ ହେବ? ରୋଗମୁକ୍ତ ହେବ। ରୋଗ ଗୋଟିଏ ସମସ୍ୟମାନ ପଦ ଏବଂ ମୁକ୍ତ ବି ଗୋଟିଏ ସମସ୍ୟମାନ ପଦ। ରୋଗମୁକ୍ତତାର ସମସ୍ତ ପଦ, ରୁ ଏଠାରେ ଆଉ ଚିହ୍ନିତ ହେଉନାହିଁ। ଷଷ୍ଠୀ ତତ୍ପୁରୁଷରେ କ'ଣ ହେବ? ର, ଙ୍କ, ଙ୍କର, ନାରୀଙ୍କ ଶିକ୍ଷା। ଆମେ ତାକୁ ନାରୀ ଶିକ୍ଷା ବୋଲି କହିପାରିବା ଯେତେବେଳେ ସମସ୍ତ ପଦ କରିବା। ସମସ୍ୟମାନ ପଦରେ ଆଉ ଗୋଟିଏ ଉଦାହରଣ ରହିଛି, ଗାଁର ମୁଣ୍ଡ। ଗାଁର ଗୋଟିଏ ସମସ୍ୟମାନ ପଦ, ମୁଣ୍ଡ ଗୋଟିଏ ସମସ୍ୟମାନ ପଦ। ଗାଁ ମୁଣ୍ଡ ହେଇଗଲା ସମସ୍ତ ପଦ। ସମସ୍ତ ପଦରେ ଆଉ ର ରହୁନାହିଁ। ଆସନ୍ତୁ ଦେଖିବା ସପ୍ତମୀ ତତ୍ପୁରୁଷ ଉପରେ। ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ, ଏଇସବୁ ସପ୍ତମୀ ତତ୍ପୁରୁଷ ଅନ୍ତର୍ଗତ। ସାହିତ୍ୟରେ ନିପୁଣ, ଆମେ ଯେତେବେଳେ ସମସ୍ତ ପଦ କରିବା ସାହିତ୍ୟ ନିପୁଣ ହେବ। ଗଛରେ ପାଚିଲା, ସେଇଟା ହେଇଯିବ ଗଛ ପାଚିଲା। ତାପରେ ଆଉ ଗୋଟେ ନୂଆ କଥା ଜାଣିବା ନଜ୍ଞ ତତ୍ପୁରୁଷ ଉପରେ। ଯାହା ନାସ୍ତି ସୂଚକ ବା ଯାହା ନା ଅନ୍ତର୍ଗତ, ଯେଉଁଟା ନାହିଁ ଅନ୍ତର୍ଗତ, ତାକୁ ଆମେ କ'ଣ କହିବା? ନାସ୍ତି ସୂଚକ ତତ୍ପୁରୁଷ ବା ନଜ୍ଞ ତତ୍ପୁରୁଷ ବୋଲି କହିବା। ନ ଆବିଳ, ଆମେ ତାକୁ କହିବା ସମସ୍ତ ପଦରେ ଅନାବିଳ। ନ ଓସାରିଆ, ଆମେ ତାକୁ ଅଣ ଓସାରିଆ କହିପାରିବା। ତାପରେ ଦେଖନ୍ତୁ ଉପପଦ ତତ୍ପୁରୁଷ। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ। ଏମିତି କିଛି ପଦ ଅଛି ଯେଉଁମାନଙ୍କୁ ଆମେ ଗଢ଼ିବା ପାଇଁ କ'ଣ କରିଥାଉ? ଧାତୁ ପୂର୍ବରୁ କିଛି ଗୋଟିଏ ନୂଆ ପଦ ବା ଅନ୍ୟ ଗୋଟିଏ ପଦ ଯୋଗ କରାଯାଇଥାଏ। ତେବେ ସେଇଭଳି ପରିପ୍ରେକ୍ଷୀରେ ଆମେ ସେସବୁକୁ ଉପପଦ ବୋଲି କହିବା। ଯେମିତିକି ପାନ ଅର୍ଥରେ ଜଣେ ପାନ କରୁଛି, କିନ୍ତୁ କ'ଣ ପାନ କରୁଛି? ମଧୁ। ମଧୁ ପାନ କରେ ଯେ ସେ କ'ଣ? ସେ ହେଲା ମଧୁପ ବା ମଧୁପାଇ। ଠିକ୍ ସେହିପରି। ତାପରେ ବର୍ତ୍ତମାନ ଦେଖିବା ଆଲୁକ ସମାସ। ଦେଖନ୍ତୁ, ଯୁଧି ଏବଂ ସ୍ଥିର ରହିଛି, ତାକୁ ଆମେ ଯେତେବେଳେ ଯୁକ୍ତ କରୁଛେ ଯୁଧିଷ୍ଠିର ହେଉଛି। ଯୁଧି ବୋଲନ୍ତେ କ'ଣ? ଯୁଦ୍ଧରେ। ଏବଂ ସ୍ଥିର ଯିଏ, ଯୁଦ୍ଧରେ ସ୍ଥିର ଯିଏ, ତାର ସମସ୍ତ ପଦ ହେଲା ଯୁଧିଷ୍ଠିର। ତେବେ ଯୁଧିଟି କ'ଣ? ଏଠାରେ ସପ୍ତମୀ ବିଭକ୍ତି, ଯେହେତୁ ସେଠାରେ ର ଲାଗିଛି, ରେ ଲାଗିଛି, ତେବେ ଯୁଧି ଅର୍ଥାତ୍ ହେଲା ଯୁଦ୍ଧରେ, ଆଉ ରେ ହେଉଛି ଗୋଟିଏ ସପ୍ତମୀ ବିଭକ୍ତି। ତେବେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହେଉଛି, କିନ୍ତୁ ଯୁଧିରେ ଆମେ ଯେତେବେଳେ ଯୁଧି ଲେଖୁଛେ, ଯୁଧିରେ କ'ଣ ହେଉଛି? ସପ୍ତମୀ ବିଭକ୍ତ ହୋଇଥିଲେ ମଧ୍ୟ ସମସ୍ତ ପଦରେ ତାର ରୂପ ରୁକ୍ ବା ଲୁପ୍ତ ହେଉନାହିଁ, ତେଣୁ ତାହା ଅଲୁପ୍ତ ବା ଅଲୁକ ହୋଇ ରହୁଛି। ଏବଂ ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ସମସ୍ତ ପଦ ହେଲା ପରେ ମଧ୍ୟ ଯେଉଁ ସମାସରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ଅଲୁକ ସମାସ କହିବା। ମାନେ ସେଇଟା ଅଦୃଶ୍ୟମାନ ହେଇପାରିବ ନାହିଁ, ଯଦି ହେଉଥିଲେ ମଧ୍ୟ ତାର ଅର୍ଥକୁ ଯଦି ସିଧାସଳଖ ବୁଝାଉଛି, ତେବେ ଆମେ ତାକୁ ଅଲୁକ ସମାସ ବୋଲି କହିପାରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କର ପିଇଓ ପରୀକ୍ଷା ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ କରିବ। ତେବେ ଭିଡ଼ିଓଟି ଯେତେବେଳେ ଆପଣମାନେ ଦେଖୁଛନ୍ତି, ସେତେବେଳେ ଯେତେବେଳେ ମୁଁ ଯାହା ଆଲୋଚନା କରୁଛି ସେଇ ଉପରେ କିଛି ମାତ୍ରାରେ ଆପଣମାନେ ନୋଟ୍ କରିଦିଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ପିଇଓ ପରୀକ୍ଷାରେ ଓଡ଼ିଆ ବ୍ୟାକରଣ ବିଭାଗରେ ନିଶ୍ଚିତ ସଫଳତା ପାଇବେ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ପୁଣି ଆମେ ନେଇ ଆସିବା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଧନ୍ୟବାଦ।